ରିଫାଇନ୍ ତେଲରେ ମୁଁ କିଛି ଗୋଟା ମସଲା ପକାଇ ଦେଇଛି। ପିଆଜ, ଅଦା ରସୁଣ ପେଷ୍ଟ ଯାଉଛି। ଗୋଟେ ଟମାଟୋ ଦେଇଦେଇଛି।
ଏଠି ଟମାଟୋକୁ ମୁଁ ସିମ୍ କରିକି ଟିକେ ବସେଇ ଦେଇଥିଲି। ଏବେ ଟମାଟୋ ହେଇଗଲାଣି, ତ ସେଥିରେ ମୁଁ ଯାହା ପରିବା ଭାଜିକି ରଖିଥିଲି, ପରିବାରେ ଓନ୍ଲି ମୁଁ ଆଳୁ ଆଉ ଝୁଡ଼ଙ୍ଗ, କ୍ୟାପ୍ସିକମ୍ ଭାଜିକି ରଖିଥିଲି, ତ ସେଟାକୁ ମୁଁ ଏବେ ପକାଇ ଦେଉଛି। ଆପଣଙ୍କ ପାଖେ ଯାହା ବି ପରିବା ଥିବେ, ମସଲା ଖିଚିଡ଼ି ବନେଇବାକୁ ହେଲେ ସବୁକିଛି ପରିବା ପକାଇକି ବନେଇ ପାରିବେ। ଏଇଟା ବନେଇବା ବି ବହୁତ ଇଜି ଆଉ ଭଲ, ବହୁତ ଭଲ ଲାଗେ ବି ଖାଇବାକୁ। ଏଇଟା ବି ହେଲ୍ଦି, ସବୁ ପରିବା ପକାଇକି ଆପଣ ବନେଇଲେ ବି ଏଇଟା ଖାଇବା ପାଇଁ ଦେହ ପାଇଁ ବି ଭଲ। ତ ଯାହା ପାଖେ ଟାଇମ୍ ନଥିବ, ତ ଏଇଟା ବହୁତ ଇଜି ୱେରେ ବନେଇ ପାରିବେ। ଏଠି ମସଲାରେ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଗରମ ମସଲା ଦେଇଦେଇଛି। ଏଠି ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ତ ଗୋଟେ ଗିନା ଚାଉଳ ପାଇଁ ମୁଁ ଏଠି 2 ଗିନା ପାଣି ଦେଇଦେଉଛି।
ଲୁଣ ସ୍ୱାଦ ହିସାବରେ।
ଏବେ ପୁରା ଦେଖନ୍ତୁ, ଖିଚିଡ଼ି ପୁରା ମସଲା ଖିଚିଡ଼ି ପୁରା ରେଡ଼ି ହେଇଯାଇଛି, ବହୁତ ଭଲ ଭାବେ ହେଇଯାଇଥିଲା। ତ ମସଲା ଖିଚିଡ଼ି ସହିତ ମୁଁ ଏଠି ଦହି ଆଉ ପାମ୍ପଡ଼ ଟିକେ ଛାଣି ଦେଇଥିଲି। ତ ମୋତେ ଭଲ ଲାଗେ ସେମିତି ଖାଇବାକୁ। ଆପଣ ବି ଆ ସହିତ ଯଦି କିଛି ଅଲଗା ସ୍ପାଇସି ବନେଇକି ଖାଇପାରିବେ, ତ ସେଇଟା ବି ବହୁତ ଭଲ ଲାଗିବ।
ଏଇଟା ସଟରଡେ। ଆମେ ଲଞ୍ଚ ସରିଲା ପରେ ଯାଇଥିଲୁ ଟିକେ ଲେନ୍ସକାର୍ଟ। ମୋ ପିଉସୀ ଝିଅର ଗୋଟେ ଆଖି ସାଇଡ଼୍ ଟିକେ ପାୱାର କମିଯାଇଛି, ତ ତା ପାଇଁ ଗୋଟେ ଚଷମା ଅର୍ଡ଼ର କରିବାକୁ। ତ ତା ପାଇଁ ଚଷମା ଅର୍ଡ଼ର କରିସାରିଲା ପରେ ତାଙ୍କର ଗୋଟେ ସନଗ୍ଲାସ୍ ଦେଖୁଥିଲେ। ସେ ଜାଣିନାହାନ୍ତି ମୁଁ ତାଙ୍କର ଭିଡ଼ିଓ ବନାଉଥିଲି ବୋଲି।
ବ୍ଲୁଟା ଯୋଉଟା ଲଗେଇଥିଲ, ବ୍ଲୁଟା ଫାଷ୍ଟ ଯୋଉ ବ୍ଲୁଟା। ଏଇଟା ଭଲ ଲାଗୁଛି।
ଏଇଟା ଥିଲା ସଣ୍ଡେର ଲଞ୍ଚ ଟାଇମ୍ରେ। ତ ସଣ୍ଡେ ମର୍ଣ୍ଣିଂରେ ମୋର ବହୁତ ସାରା କାମ ଥିଲା, ଘର ସଫାସଫି ଆଣ୍ଡ ଡ୍ରେସ୍ ସଫାସଫି। ତ ମୁଁ ଆଜି ରୋଷେଇ କରୁନଥିଲି।
କ'ଣ ରୋଷେଇ କରୁଛ?
ପଛୁଆ ତରକାରୀ।
ରୋଷେଇ କ'ଣ ଆଜି ଆସିକି କଲଣି? ହାଁ?
କାମ ସକାଳୁ ବହୁତ କରିଦେଇଛି ତ ତୁ ଆଜି।
କ'ଣ ରୋଷେଇ କରୁଛ ଟିକେ ଦେଖିଲ। ମୋତେ ହେଲ୍ପ କରୁଥିଲ ଲୋ ବାବା। ଓ, ଚିକେନ ରୋଷେଇ ହେଉଛି।
ହ୍ୟାଲୋ, ହାଏ, ନମସ୍ତେ, ନମସ୍କାର। ମୁଁ ସୁଚିସ୍ମିତା ପତି। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି ମୁଁ ରୋଷେଇ କରିଛି।
ହସି ହସି କାନ୍ଦି ପକେଇଲି। ମୋର ମିମିକ୍ରି କରୁଥିଲେ। ଯାଉ, ସିଏ ଆଜି ରୋଷେଇ କରିଦେଉଛନ୍ତି, ମୋତେ ପୁରା ରେଷ୍ଟ, ଫୁଲ୍ ରେଷ୍ଟ ମିଳିଗଲା। ହେଲେ ସକାଳୁ ମୁଁ ବହୁତ କାମ କରିସାରିଲିଣି, ବହୁତ ସଫାସଫି କରିବାର ଥିଲା। ମୋତେ ହେଲ୍ପ କରିବାକୁ ରୋଷେଇ କରୁଛନ୍ତି। ମୋତେ ହେଲ୍ପ କରିବାକୁ କରୁଛନ୍ତି ନା ଫାଇନାଲ୍ ଖେଳ ଅଛି ବୋଲି ରୋଷେଇ କରୁଛନ୍ତି? ମୋ ମନେ ପଡ଼ିଲା ଆଜି ଫାଇନାଲ୍ ଖେଳ ଅଛି, ମୁଁ ଟିକେ ଯାଏ ତାଙ୍କ ପାଖକୁ। ଏଇ, ସତ କଥା କହିଲ, ମୋତେ ହେଲ୍ପ କରିବାକୁ ରୋଷେଇ କରୁଛ ନା ଆଜି କ'ଣ ପାଇଁ କରୁଛ? ସତ କଥା କହିବ। ତମ ବିଦ୍ୟା।
ସତ, ଖେଳ ଅଛି ଆଜି। ମେନ୍ କଥା ହେଲା ଖେଳ ଅଛି। ଜୟ ଜଗନ୍ନାଥ।
ଫାଇନାଲ୍ ଖେଳ ଦେଖିବ ବୋଲି ଜଲ୍ଦି ରୋଷେଇ କରୁଛ, ଖାଇକି ଖେଳ ଦେଖିବ। ଆଉ କହୁଛ ମୋତେ ହେଲ୍ପ କରୁଛ। କୋଉଦିନ କରିଥିଲ ହେଲ୍ପ?
ବନ୍ଦ କର।
କେତେ ମିଛ କଥା କହୁଥିଲେ ଦେଖନ୍ତୁ।
Hello, bye bye, tata, good bye, ଗୟା, ଖତମ ଖତମ। ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଚାଲ।
କ'ଣ ଲେଟ୍ ହେଲାଣି? ଲେଟ୍ କ'ଣ ହେଲାଣି?
ଭିଡ଼ିଓ ଚକ୍କର ଲେଟ୍। ତୁ ଚାଲୁନୁ।
କୋଉଠିକି ଯିବି? ଯିବି କୋଉଠି କହୁନୁ?
ଗାଧେଇମୁ।
କହିଲୁ ଖୁସି, ଆଜି କିଏ ଜିତିବ?
ଇଏ ହେଉଛି ଖୁସି, ମୁଁ ଯାହା କଥା ଆପଣଙ୍କୁ କୁହେ। ଇଏ ଦିନରେ ଯାହା ବି ହେଲେ ଦୁଇଥର ଆମ ଘରକୁ ନ ଆସିଲେ ତା ମୁଣ୍ଡ ଖରାପ ହେଇଯିବ। ତ ସେ ଆସିକି ଘର ସାରା ସବୁ ଖେଳେଇକି ଜିନିଷ ପକେଇଛି।
ମାମା କହୁନୁ। ମୁଁ ସେଲଫି ନଉଛି, ସ୍ମାଇଲ୍ କରିଦଉଛି।
ସିଏ ନ ଆସିଲେ ବି ଆମକୁ ଭଲ ଲାଗେନି। ଆମର ବି ଭଲ ଟାଇମ୍ ପାସ୍ ହେଇଯାଏ ତା ସହିତ ଖେଳି ଖେଳି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ please like, share, subscribe my channel.